ଗିରଫ ପରେ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ସୟଦ ଇସାନ ବୁଖାରୀର ଖୋଲୁଛି କଳା କାରନାମା। ବୁଖାରୀ ସହିତ ପାକିସ୍ତାନର ଚରମପନ୍ଥୀ ମୁଫ୍ତି ତାରିକ ମାସୁଦର ସିଧାସଳଖ ସମ୍ପର୍କ ରହିଛି। ସେ ଜାଲ ସିମ୍ କାର୍ଡରେ ତା ସହିତ କଥା ହେଉଥିଲା। ତାରିକ ମାସୁଦ ନିଜର ହିନ୍ଦୁ ବିରୋଧୀ ମତ ପାଇଁ ବେଶ ଚର୍ଚ୍ଚିତ। ତାରିକ ସହିତ ଅନ୍ୟ ଦେଶ ବିରୋଧୀ ସଂଗଠନ ମଧ୍ୟ ଯୋଗାଯୋଗରେ ଥିଲେ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ବୁଖାରୀର ଚାରିଟି ଫୋନ୍ ଜବତ ହୋଇଛି। ହେଲେ ତାରିକ ମାସୁଦ ଏବଂ ଅନ୍ୟ ସନ୍ଦିଗ୍ଧ ଆତଙ୍କୀଙ୍କ ସହିତ ଚାଟ୍ ଥିବା ଦୁଇଟି ଫୋନ୍କୁ ନଷ୍ଟ କରିଦେଇଛି ବୁଖାରୀ। ସେଥିରୁ ତଥ୍ୟ ରିକଭରି ପାଇଁ ଫୋନ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ଆଇବି ଓ ଏସ୍ଟିଏଫ୍ ବୁଖାରୀକୁ ପଚରାଉଚରା କରି ଅନେକ ତଥ୍ୟ ପାଇଛି। ଏପଟେ ଏହି ମାମଲାରେ ତଦନ୍ତରେ ସହଯୋଗ କରିବ ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ସେହିପରି ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୋଲିସ ଜେରା କରିବେ। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଅଭିଯୁକ୍ତ ସୟଦ ଇସାନ ବୁଖାରୀର ଲିଙ୍କ ନେଇ ଏସ୍ଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପାକିସ୍ତାନର ଦୁଇ ସନ୍ଦିଗ୍ଧଙ୍କ ସହ ସୋସିଆଲ ମିଡିଆରେ କଥା ହେଉଥିଲା ଅଭିଯୁକ୍ତ। କାଶ୍ମୀରର ଏକାଧିକ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ଥିଲା ଇଶାନ। ଗତକାଲି ସୟଦ ଇଶାନ ବୁଖାରୀକୁ ଯାଜପୁର ନେଉଳପୁରରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜାମିନ ନାମଞ୍ଜୁର ହେବା ପରେ ଯାଜପୁର ରଗଡ଼ିସ୍ଥିତ ଉପକାରାଗାରକୁ ପଠାଯାଇଛି।
ଆତଙ୍କୀ ଲିଙ୍କରେ ଗିରଫ ହୋଇଛି ସାୟଦ ଇଶାନ ବୁଖାରୀ। 37 ବର୍ଷୀୟ ଏହି ଯୁବକ ମିଠା ମିଠା କଥା କହି ବିଭିନ୍ନ ଡେଟିଂ ଆପ୍ରେ ବହୁ ଯୁବତୀଙ୍କୁ ଫସାଉଥିଲା। ଆଉ ସେ ଯୁବତୀଙ୍କ ସହିତ କିଛି ଅନୈତିକ କାର୍ଯ୍ୟ ବା ଦେଶ ବିରୋଧୀ କାର୍ଯ୍ୟ କରୁଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ତେବେ ବର୍ତ୍ତମାନ କ'ଣ ରହିଛି ତଦନ୍ତର ଦିଗ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ STF SP Kishore Kumar Panigrahi. Sir, ବର୍ତ୍ତମାନ ବୁଖାରୀର ତଦନ୍ତ କେତେ ଦୂର ଯାଇଛି, ଆଗକୁ କେଉଁ କେଉଁ ଦିଗ ପ୍ରତି ତଦନ୍ତ ଫୋକସରେ ରହିବ?
ଦେଖନ୍ତୁ, କାଲି ଆମେ ବୁଖାରୀ, ଯେଉଁ ଇଶାନ ବୁଖାରୀ ଅଛି, ଡକ୍ଟର ଇଶାନ, ସାୟଦ ଇଶାନ ବୁଖାରୀ, ତାକୁ ଗିରଫ କରି କାଲି ଆମେ କୋର୍ଟ ଚାଲାଣ କରିଥିଲୁ। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡି ଜେଲରେ ଅଛି ସେ। ଏବଂ ଆମର ତଦନ୍ତ ବର୍ତ୍ତମାନ ଯାହା 2 ଦିନ ମାତ୍ର ହେଇଛି ଇନଭେଷ୍ଟିଗେସନ୍। ଆମେ ବର୍ତ୍ତମାନ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍କୁ ଲେଖିଛୁ, ତାର କେତେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିଛି, ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାର ସବୁ ଡିଟେଲ୍ ଆସିବ। ଏବଂ CDR analysis ପାଇଁ, SDR ପାଇଁ ଆମେ ମଧ୍ୟ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରକୁ ଚିଠି ଲେଖିଛୁ। ଏବଂ ତାର ଆତଙ୍କୀ ଲିଙ୍କ ଅଛି ନା ନାହିଁ ଏବଂ ସେ ଦିଗରେ ବର୍ତ୍ତମାନ ଷ୍ଟେଜ୍ରେ କିଛି କହିହେବ ନାହିଁ, ଯେହେତୁ କେସ୍ ଇନିସିଆଲ ଷ୍ଟେଜ୍ରେ ଅଛି। ତଦନ୍ତ କିଛି ଦିନ ଆଗେଇଲା ପରେ ଯାଇକି ତାର କିଛି ଏଭିଡେନ୍ସ ଆସିଲା ପରେ ବର୍ତ୍ତମାନ କହିପାରିବ। ବର୍ତ୍ତମାନ ଯାଏ କିଛି ତାର ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇପାରି ନାହିଁ।
ସାର୍, ପାକିସ୍ତାନର ସେ କାହା ସହିତ ସମ୍ପର୍କରେ ଥିଲା? ଯେଉଁଭଳି ଭାବରେ ଦେଶ ବିରୋଧୀ କଥା କୁହାଯାଉଛି, ସେଇଭଳି ଭାବରେ କେରଳରେ ଆଣ୍ଟି ନ୍ୟାସନାଲଙ୍କ ସହିତ ସମ୍ପର୍କରେ ଥିଲା, ସେମାନେ କିଏ?
ଦେଖନ୍ତୁ, ତାର ଆମେ ଗୋଟେ ପାଇଛୁ ନମ୍ବର, ଯେଉଁଟାକି ପାକିସ୍ତାନର ନମ୍ବର ଅଛି। ସେଥିରେ ସେ କିଛି କଥାବାର୍ତ୍ତା କରିଛି ଏବଂ ତାର ଗୁଡ଼ାଏ ଫୋନ୍ ଅଛି ଯେଉଁଟାକି ଡିଲିଟ୍ ହେଇଯାଇଛି ଏବଂ ତାର ଡିଟେଲ୍ SDR CDR ପାଇଁ ଆମେ ସର୍ଭିସ୍ ପ୍ରୋଭାଇଡ଼ରକୁ ଲେଖିଛୁ। ଆପଣ ଅପେକ୍ଷା କରନ୍ତୁ, ଡିଟେଲ୍ ଆସିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ସେ କୁହାଯାଉଛି ଗୋଟେ ମୁଫ୍ତିଙ୍କ ସହିତ କଥାବାର୍ତ୍ତା ହେଉଥିଲା ପାକିସ୍ତାନ, ତାରିକ ମାସୁଦ, ସେ ନେଇକରି କ'ଣ ସାର୍?
ସେଇ ତାରିକ ମାସୁଦ ସହିତ ତାର ଯେଉଁ କଥାବାର୍ତ୍ତା ଚାଟିଂ ହେଇଛି, ସେଇଟା ଗୁଡ଼ାଏ ସେ ଡିଲିଟ୍ କରିଦେଇଛି ଏବଂ ସେଇଟା ଆମେ ରିଟ୍ରାଇଭ୍ ପାଇଁ ଚେଷ୍ଟା କରୁଛୁ, ନହେଲେ ଆମେ ତାକୁ ଫରେନ୍ସିକ୍ସ ଲ୍ୟାବ୍କୁ ପଠାଇବୁ। ସେ କ'ଣ ଚାଟିଂ କରିଛି ଏକ୍ଜାକ୍ଟଲି, କ'ଣ ତାର CDR, ତାର ଭଏସ୍ ରେକର୍ଡ଼ିଂ ମଧ୍ୟ ଆମେ କଲେକ୍ସନ୍ କରିବୁ। ଆମେ ସବୁ ପ୍ରକାର ଏଭିଡେନ୍ସ, ଇଲେକ୍ଟ୍ରୋନିକାଲ ଏଭିଡେନ୍ସ ଏବଂ ଡକୁମେଣ୍ଟାରୀ ଏଭିଡେନ୍ସ କଲେକ୍ସନ୍ ଚାଲିଛି ବର୍ତ୍ତମାନ। ଏଇ ଇନିସିଆଲ ଷ୍ଟେଜ୍ରେ ସବିଶେଷ ତଥ୍ୟ ଦିଆଯାଇପାରିବନି ବର୍ତ୍ତମାନ ଷ୍ଟେଜ୍ରେ, ଯେହେତୁ ମାତ୍ର ଇନଭେଷ୍ଟିଗେସନ୍ 2 ଦିନ ହେଇଛି। କାଲି ତାକୁ ଆମେ ଫ୍ରଡ଼୍ କରିଛୁ।
ସେ ସାର୍, ଯେଉଁ ଚାରୋଟି ଫୋନ୍ରୁ ଦୁଇଟା ଫୋନ୍ କ'ଣ ନଷ୍ଟ କରିଦେଇଛି?
ହଁ, ନଷ୍ଟ ହେଇଛି, ମାନେ ସେଇଟା ବର୍ତ୍ତମାନ ସେଇଟା ଖୋଲୁନି, ତାକୁ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ପଠେଇବୁ ଫରେନ୍ସିକ୍ସ ଟେକ୍ନିକାଲ ଇଏ ପାଇଁ, ଆସିଷ୍ଟାନ୍ସ ପାଇଁ, କିମ୍ବା ତାକୁ ଫରେନ୍ସିକ୍ସ ଯାଞ୍ଚ ପରେ ତାକୁ କେମିତି ରିଟ୍ରାଇଭ୍ କରାଯାଇପାରିବ ଯେଉଁ ଡାଟା ଗୁଡ଼ାକ, ସେଇଟା ଆମେ ଚେଷ୍ଟା କରୁଛୁ।
ଦେଖୁଥିଲେ ଯେଉଁଭଳି ଭାବରେ SP କହୁଥିଲେ କି ନେଇକରି ତାର ତାରିକ ମାସୁଦ ସହିତ ରହିଛି ପାକିସ୍ତାନର ସମ୍ପର୍କ ରହିଛି, ସେଭଳି ଭାବରେ ଆଉ କ'ଣ ସମ୍ପର୍କ ରହିଛି ସେ ନେଇ ଚାଲିଛି ଖୋଳତାଡ଼। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।